ଦୁଃଖ ବୁଝିବ କହି ପାଖକୁ ଡାକିଲା। ହେଲେ ଦୁଃଖ ବୁଝିବ କ'ଣ, କବାଟ ବନ୍ଦ କରି ସବୁ ସାରିଦେଲା। ଏପଟେ ମହିଳାମାନେ ନିଜ କଷ୍ଟ ଜଣାଉଥିଲେ, ଆଉ ସେପଟେ ସେଇ ବ୍ୟକ୍ତି ମହିଳାଙ୍କ ଲୁଗା ଖୋଲୁଥିଲା। ଦର୍ଶକ ବନ୍ଧୁ, ମହିଳାଙ୍କୁ ନିଜର ସମସ୍ୟା ସମାଧାନ କରିବାକୁ କହି ନିଜ ଅଫିସକୁ ଡାକିଥାନ୍ତି। ସେଠାରେ ମହିଳାମାନେ ପହଞ୍ଚିଲା ପରେ ସେମାନଙ୍କୁ ନିଶାଦ୍ରବ୍ୟ ଦେଇ ତାଙ୍କ ସହ ଖରାପ କାମ କରିଥାନ୍ତି। ଏତିକି ନୁହେଁ ଆଜ୍ଞା, ତାର ଭିଡ଼ିଓ ରେକର୍ଡ଼ିଂ କରି ପରବର୍ତ୍ତୀ ସମୟରେ ମହିଳାଙ୍କୁ ବ୍ଲାକମେଲିଂ ମଧ୍ୟ କରିଥାନ୍ତି। ସେ ମହିଳାମାନଙ୍କୁ ଭୟଭୀତ କରାଇ, ବିଶେଷ କରି ତନ୍ତ୍ରମନ୍ତ୍ର କରି ସେମାନଙ୍କ ସ୍ୱାମୀକୁ ମାରିଦେବାର ଭୟ ଦେଖାଇ ବାରମ୍ବାର ତାଙ୍କ ସହ ଖରାପ ସମ୍ପର୍କ ରଖନ୍ତି। ପୋଲିସକୁ ସେଠାରୁ ଏକ ପେନ୍ଡ୍ରାଇଭ୍ ମଧ୍ୟ ମିଳିଛି, ଯେଉଁଥିରେ ଭିନ୍ନ ଭିନ୍ନ 58 ଜଣ ମହିଳାଙ୍କ ସହିତ ଜ୍ୟୋତିଷ ଅଶୋକଙ୍କର ଆପତ୍ତିଜନକ ଫଟୋ ଓ ଭିଡ଼ିଓ ରହିଥିବା କୁହାଯାଉଛି। ପୀଡ଼ିତା କରିଥିବା ଅଭିଯୋଗ ଅନୁସାରେ ଅଭିଯୁକ୍ତ ଜ୍ୟୋତିଷ ପୂଜାପାଠ କରିବା ପାଇଁ ନାସିକର କାନଡ଼ା କର୍ଣ୍ଣର ଅଞ୍ଚଳରେ ରହିଥିବା ଏକ ଅଫିସକୁ ଡାକିଥାନ୍ତି। ସେଠାରେ ମହିଳାମାନଙ୍କୁ ନିଶା ଦେଇ ତାଙ୍କ ସହ ଖରାପ କାମ କରିଥାନ୍ତି। ହଁ ଆଜ୍ଞା, ମହାରାଷ୍ଟ୍ରର ନାସିକରେ ଜଣେ 35 ବର୍ଷ ମହିଳାଙ୍କୁ ବାରମ୍ବାର ନିର୍ଯାତନା ସହ ବ୍ଲାକମେଲ୍ କରିବା ଅଭିଯୋଗରେ ଜଣେ ଖ୍ୟାତନାମା ଜ୍ୟୋତିଷଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ନାମ ଅଶୋକ ଖରାତ, ବୟସ 67 ବର୍ଷ ବୋଲି ଜଣାପଡ଼ିଛି। ସେ ଅନେକ ମହିଳାଙ୍କୁ ଶାରୀରିକ ନିର୍ଯାତନା ଦେଉଥିବା ନେଇ ପୋଲିସ କହିଛି। ଏଫଆଇଆର୍ ଅନୁସାରେ ଖରାତ ନିଜକୁ କ୍ୟାପ୍ଟେନ୍ କହିଥାନ୍ତି, କାରଣ ପୂର୍ବରୁ ସେ ମର୍ଚାଣ୍ଟ ନେଭିରେ କାର୍ଯ୍ୟ କରୁଥିଲେ। ତେବେ 2022 ନଭେମ୍ବରରୁ 2025 ଡିସେମ୍ବର ଭିତରେ ଏହି ମହିଳାଙ୍କୁ ଅନେକ ଥର ନିର୍ଯାତନା ଦିଆଯାଇଛି। ଅଭିଯୁକ୍ତ ଜ୍ୟୋତିଷ ନାସିକର ମିରଗାଁव ସ୍ଥିତ ଈଶାନେଶ୍ୱର ମହାଦେବ ମନ୍ଦିର ଟ୍ରଷ୍ଟର ସଭାପତି ଅଛନ୍ତି। କୁହାଯାଉଛି କି ତାଙ୍କ ରାଜନୈତିକ ସମ୍ପର୍କ ମହାରାଷ୍ଟ୍ରଠୁ ଦିଲ୍ଲୀ ପର୍ଯ୍ୟନ୍ତ ରହିଛି। ବହୁ ବଡ଼ ବଡ଼ ନେତା ତାଙ୍କ ପାଖକୁ ଆସିଥାନ୍ତି। 2022ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀ ରାଧାକୃଷ୍ଣ ଭିଜେ ପାଟିଲ ଓ ଦୀପକ କେସରକର ମଧ୍ୟ ସମ୍ପୃକ୍ତ ଜ୍ୟୋତିଷଙ୍କ ପାଖକୁ ସବୁବେଳେ ଆସୁଥିଲେ। ଅଭିଯୁକ୍ତ ଜ୍ୟୋତିଷଙ୍କୁ ଧରିବା ଲାଗି ପୋଲିସ ବୁଧବାର ରାତିରେ ଏକ ସିକ୍ରେଟ୍ ଅପରେସନ୍ କରିଥିଲା। ପ୍ରଥମେ ପୋଲିସ ତାଙ୍କ ଅଫିସ ନିକଟରେ ଚୋର ଚୋର ବୋଲି ପାଟି କରିଥିଲା। ଲୋକମାନେ ସେଠାରେ ଜମା ହେବା ସହ ହୋହାଲ୍ଲା କରିବା ଭିତରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜ୍ୟୋତିଷର ଅଫିସରେ ପଶି ତାଙ୍କ ବେଡରୁମ୍ରୁ ଉଠାଇ ଆଣିଥିଲା। ତେବେ ଅଭିଯୁକ୍ତ ଜ୍ୟୋତିଷଙ୍କର ବହୁ ନେତାଙ୍କ ସହ ସମ୍ପର୍କ ମଧ୍ୟ ରହିଛି। ତେଣୁ ପୋଲିସ ଘଟଣାର ତଦନ୍ତ କରିବା ଲାଗି ଆଇପିଏସ୍ ଅଧିକାରୀଙ୍କ ନେତୃତ୍ୱରେ ଏକ ଏସ୍ଆଇଟି ଗଠନ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଏହି ଜ୍ୟୋତିଷଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବ୍ୟୁରୋ ରିପୋର୍ଟ, A1 Odia.